ଗତ ଶନିବାର ଦିନ ଅନୁଗୁଳଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଯାଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ଉପବାଚସ୍ପତି ରଜନୀକାନ୍ତ ସିଂ 4.5 କୋଟି ଓଡ଼ିଆଙ୍କ ଠାକୁର ବୋଲି କହିବା ପ୍ରସଙ୍ଗକୁ ପୁରୀ ବିଜେପି ପକ୍ଷରୁ ନିନ୍ଦା କରାଯିବା ସହିତ ବିକ୍ଷୋଭ କରାଯାଇ ରଜନୀକାନ୍ତ ସିଂଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ଉପବାଚସ୍ପତିଙ୍କୁ ବହିଷ୍କାର କରିବାକୁ ମଧ୍ୟ ଦାବି କରିଛି ପୁରୀ ବିଜେପି।
ସମଗ୍ର ଓଡ଼ିଶାର ବା 4.5 ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ ତ ବିଜେଡ଼ି ନେତାମାନେ ଚାଟୁକାରିତା ଆଉ ତେଲ ମରା ଏତେ ତଳକୁ ପଳେଇଛନ୍ତି ଯେ ସେ ତାଙ୍କ ହିତାହିତ ଜ୍ଞାନ ଆଉ ତାଙ୍କର ବୁଦ୍ଧି ମଧ୍ୟ ଭ୍ରଷ୍ଟ ହେଇଗଲାଣି। ଆଉ ଅହଙ୍କାର ଏତେ ଜଡ଼ିତ ଯେ ସେ ଭୁଲି ଯାଉଛନ୍ତି ଯେ କି ଜଗନ୍ନାଥ ମହାପ୍ରଭୁ ହିଁ ଆରାଧ୍ୟ ଦେବତା। ମାନ୍ୟବର ନବୀନ ପଟ୍ଟନାୟକ ଆରାଧ୍ୟ ଦେବତା ନୁହନ୍ତି। ହଁ, ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ସେ ତାଙ୍କ ପାଇଁ ଦେବତା ହେଇପାରନ୍ତି ଯେଉଁମାନେ ଚାଟୁକାରିତା ସାଜିଛନ୍ତି। କିନ୍ତୁ ସେ କେଉଁଭଳି ଭାବେ ଏତେ ସର୍ବସାଧାରଣରେ ଏତେ ଲୋକଙ୍କ ଆଗରେ କେଉଁଭଳି ଭାବେ ଏତେ ଦାୟିତ୍ୱହୀନ ଆଉ ଧର୍ମଦ୍ରୋହୀ ମନ୍ତବ୍ୟ ଦେଇପାରୁଛନ୍ତି କି 4.5 କୋଟି ଓଡ଼ିଆଙ୍କର ଭଗବାନ ହେଉଛନ୍ତି ନବୀନ ପଟ୍ଟନାୟକ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ ଆଉ ଦୁଃଖିତ। ଆଉ ସେଇଭଳି ସମୟରେ କହୁଛନ୍ତି, ଯେଉଁ ସମୟରେ କି ନବୀନ ବାବୁ ନିଜେ କହୁଛନ୍ତି ମୁଁ ଜଗନ୍ନାଥର ପରମ ଭକ୍ତ, ଆଉ ସିଏ ମଧ୍ୟ ଏବେ ହେରିଟେଜ୍ କରିଡରକୁ ସେ ଶୁଭ ଦେବା ପାଇଁ ଆସୁଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦ ଘଟଣା।
ଆମର ଯେଉଁ ଲୋକ କଥା ଅଛି, ବିନାଶ ବେଳେ ବିପରୀତ ବୁଦ୍ଧି। ଏ ବିଜେଡ଼ି ସରକାରରେ ଥିବା ରଜନୀକାନ୍ତ ସିଂ ଯିଏ ଉପବାଚସ୍ପତି ଅଛନ୍ତି, ତାଙ୍କର ମତିଭ୍ରମ ଘଟିଛି। ସେ ଆମ ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଅପମାନ କରିଲା ଭଳିଆ ଯେଉଁ ମନ୍ତବ୍ୟ ଦେଇଛନ୍ତି ଏବଂ ସେ ନବୀନ ପଟ୍ଟନାୟକଙ୍କୁ ସମଗ୍ର 4.5 କୋଟି ଓଡ଼ିଆଙ୍କର ଭଗବାନ ବୋଲି ପ୍ରତିବିମ୍ବିତ କରିବାକୁ ଯେଉଁ ଚେଷ୍ଟା ବା ପ୍ରୟାସ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ କହୁଛୁ ତାଙ୍କର ବୋଧେ ବୁଦ୍ଧିଭ୍ରଷ୍ଟ ହୋଇଛି, ନଚେତ୍ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି ସେ ନବୀନ ପଟ୍ଟନାୟକଙ୍କୁ ସମଗ୍ର ଓଡ଼ିଆ ଜାତିର ଭଗବାନ ବୋଲି ଚିତ୍ରଣ କରିବାକୁ ଏ ଯେଉଁ ଅପଚେଷ୍ଟା କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ନିନ୍ଦା କରୁଛୁ।